ସୁଟକେସ୍ରୁ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ। ସ୍ତ୍ରୀ କରିଥିଲା ମର୍ଡର ପ୍ଲାନ୍। ସମ୍ପର୍କୀୟ ଭାଇ ଓ ଜଣେ ସହଯୋଗୀ ସହାୟତାରେ ସ୍ୱାମୀକୁ ମାରିଛି ସ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ନିକଟ ଜଙ୍ଗଲରୁ ସୁଟକେସ୍ରୁ ମୃତଦେହ ଉଦ୍ଧାର ଘଟଣାରେ ସ୍ତ୍ରୀ ସମେତ 3 ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ମୃତ ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ଲିଲି ଦାସ ମୁଖ୍ୟ ଅଭିଯୁକ୍ତ। ତାଙ୍କ ସହ ସମ୍ପର୍କୀୟ ଭାଇ ଏବଂ ସହଯୋଗୀଙ୍କୁ ବି ଗିରଫ କରାଯାଇଛି। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ। ହତ୍ୟାର ଦିନେ ପୂର୍ବରୁ ଟାଙ୍ଗି ବଜାରରୁ ସୁଟକେସ୍ କିଣିଥିଲେ। ସୁଟକେସ୍ ପୋଲିସକୁ ଦେଇଥିଲା ସୁରାଗ। ଯେଉଁ ଦୋକାନକୁ ସୁଟକେସ୍ କିଣିଥିଲେ, ସେଠାକାର ସିସିଟିଭିରୁ ମିଳିଥିଲା ସୂଚନା। ସହଯୋଗୀକୁ ଚିହ୍ନଟ କରିଥିଲା ପୋଲିସ। ତାକୁ ପଚରାଉଚରା ବେଳେ ଖୋଲିଥିଲା ହତ୍ୟାକାଣ୍ଡର ଗୁମର। ମନୋରଞ୍ଜନକୁ ହତ୍ୟା ଯୋଜନାବଦ୍ଧ ବା ପ୍ରି ପ୍ଲାନ୍ଡ ଥିଲା। ଗତକାଲି ନାଚୁଣୀ ଥାନା ହରିପୁର ଜଙ୍ଗଲରୁ ଟ୍ରଲି ବ୍ୟାଗ୍ ଭିତରୁ ଉଦ୍ଧାର ହୋଇଥିଲା ମନୋରଞ୍ଜନଙ୍କ ମୃତଦେହ। ଏବେ ପ୍ରଶ୍ନ ଉଠୁଛି, କାହିଁକି ମନୋରଞ୍ଜନଙ୍କୁ ହତ୍ୟା କଲେ ସ୍ତ୍ରୀ? ନିଜ ହାତରେ ପୋଛିଲେ ନିଜ ସିନ୍ଦୁର। ଏମିତି କଣ ହେଲା ଯେ ସ୍ୱାମୀଙ୍କୁ ହତ୍ୟା ପାଇଁ ପଛାଇଲାନି ସ୍ତ୍ରୀ? ଏତେ ନିଷ୍ଠୁର ହୋଇଗଲେ କେମିତି? ମନୋରଞ୍ଜନ ନିର୍ଯାତନା ଦେଉଥିବାରୁ ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଥିବା ପୋଲିସକୁ କହିଛି ସ୍ତ୍ରୀ। କେବଳ ନିର୍ଯାତନାକୁ ଜଘନ୍ୟ ହତ୍ୟା ନା ଆଉ କିଛି ରହସ୍ୟ ଏହା ପଛରେ ରହିଛି? ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି।
ତିନି ଲୋକକୁ ଏବେ ଡିଟେନ୍ କରାଯାଇଛି, ଆପ୍ରିହେଣ୍ଡ କରାଯାଇଛି, ଆରେଷ୍ଟ କରାଯାଇଛି। ତାର ୱାଇଫ, ତାର ଆସୋସିଏଟ ଆଉ ତାର କଜିନ ବ୍ରଦର, ତିନିଟା ଲୋକ ଇନଭଲ୍ଭ ଥିଲେ। ସୁଟକେସ୍ ହିଁ ଆମେ କ୍ଲୁ ମିଳିଥିଲା କି ସେ କାହା କିଏ ସୁଟକେସ୍ କିଣିଥିଲା, କ୍योंकि ଜଷ୍ଟ ୱାନ୍ ଡେ ବିଫୋର ହିଁ ସୁଟକେସ୍ କିଣା ହେଇଛି, ନୂଆ ସୁଟକେସ୍ ଥିଲା ଟାଙ୍ଗିରେ ଅପ୍ସରା ଶୋରୁମରୁ। ଯାଇକି ଭେରିଫାଇ, ସିସିଟିଭି ଭେରିଫାଇ କରିଥିଲୁ, ସେ ପାଇଛୁ है ना, ସେ ଆସୋସିଏଟ କା ସିସିଟିଭି ଫୁଟେଜ ପାଇଛୁ। ସେ ଅନୁସାର ସେ ଆମେ ଦେଖିଥିଲେ ଡ୍ୟୁରିଂ ଇନଭେଷ୍ଟିଗେସନ, ସେ ଆମେ ପାଇଲେ କି ଏ ତିନୋ ଲୋକ ଇନଭଲ୍ଭ ଥିଲେ। ଆଜି ଆମେ ଇନକୁ ଫରୱାର୍ଡ କରିଦେବୁ। ଇନଭଲଭମେଣ୍ଟ ସେ ମତଲବ ସେ ତ ଏବେ କହୁଛନ୍ତି କି ଯୋଉ ତାର ଯୋଉ ଡିସିଜ୍ଡ ପର୍ସନ ଅଛି, ସେ ତାଙ୍କୁ ଟର୍ଚର କରିଥିଲା। ସେ ଟିକେ ଆଣ୍ଟି ସୋସିଆଲ ଥିଲା, ମତଲବ ତାର ଅଗେନ୍ଷ୍ଟ 6-7ଟା କେସ୍ ବି ଥିଲା ଇନ୍ ନୟାଗଡ଼, ଏନବିଡବ୍ଲ୍ୟୁ ବି ଥିଲା। ସେଥିପାଇଁ ସେ ରଣପୁରକୁ ଛାଡିକି ସେ ଚଣ୍ଡେଶ୍ୱର ମେ ରହୁଥିଲେ। ତାପରେ ମଝିରେ ମଝିରେ ସେ ମତଲବ ମଦ ଖାଇକି ସେ ଟର୍ଚର କରୁଥିଲା ୱାଇଫକୁ, ସେଥିପାଇଁ ସେ ପ୍ଲାନ୍ କରିଥିଲେ।
ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ ନାଇଡୁ ଟାଙ୍ଗି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ପୋଲିସ ଯାହା କହୁଛି ଯେ ମନୋରଞ୍ଜନଙ୍କ ହତ୍ୟା କରି ହେଉଛନ୍ତି ତାଙ୍କ ପତ୍ନୀ ଏବଂ ନିର୍ଯାତନାର ଶିକାର ହେଉଥିଲେ, ନିର୍ଯାତନା ଦେଉଥିଲେ ମନୋରଞ୍ଜନ, ଯୋଉଥିପାଇଁ କି ସେ ହତ୍ୟା କରିଛନ୍ତି ବୋଲି ପୋଲିସକୁ କହିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁ, ଯେଉଁଭଳି ଘଟଣା ଘଟିଛି, କାଲିର ତାଙ୍କର ସ୍ତ୍ରୀର ବୟାନ ଏବଂ ପୋଲିସର ପଚରା ଉଚରା ଇଣ୍ଟରୋଗେସନ ପରେ ଆଜିର ଯେଉଁ ବୟାନ ନିଶ୍ଚିତ ଭାବରେ ତାଳମେଳ ଖାଉନି। କୋଉଠି ନା କୋଉଠି ରହୁଛି କମ୍ୟୁନିକେସନ ଗ୍ୟାପ୍ ରହୁଛି। ସେ ଗତକାଲି କହିଥିଲେ ମୋ ସ୍ୱାମୀକୁ କିଏ ଗୋଟେ ପୂର୍ବ ଶତ୍ରୁତାରୁ ମାରିପାରନ୍ତି, ଆଜି କହୁଛନ୍ତି ଯେ ସେ ଘଟଣାରେ କିଛି ନା କିଛି ରହସ୍ୟ ଲାଗିକି ରହିଛି ଏବଂ ପୋଲିସ ମଧ୍ୟ ସଠିକ ଭାବରେ ତଦନ୍ତକୁ ରାତି ସାରା ତମାମ ରାତି ତମାମ ସେମାନେ ବିଭିନ୍ନ ଦିଗକୁ ତର୍ଜମା କରିକି ଆଟାଜି ବା ସୁଟକେସଟି କୋଉଠି ଥିଲା ତାକୁ ପ୍ରମାଣ କରିଛନ୍ତି ଏବଂ ତାକୁ ଠାବ କରିବାରେ ସକ୍ଷମ ହେଲା ପରେ ସିସିଟିଭି ଫୁଟେଜକୁ ନେଇକି ସେଇ ଦୁଇ ଅଭିଯୁକ୍ତ ଏବଂ ତାର ମୁଖ୍ୟ ଅଭିଯୁକ୍ତ ତା ପତ୍ନୀ ଅଛି ତାକୁ ମଧ୍ୟ ଗିରଫ କରିଛି ଏବଂ ତା ସହିତ ତା ଶଳାକୁ ଗିରଫ କରିଛି। ଏବଂ ଏବେ ପୋଲିସ ଆଉ ଅଳ୍ପ ସମୟ ମଧ୍ୟରେ ରିକ୍ରିଏସନ ମଧ୍ୟ କରିପାରେ, ସିନ୍ର ରିକ୍ରିଏସନ ମଧ୍ୟ କରିପାରେ ଏବଂ ଦିନ ଗୋଟାଏରେ ପ୍ରେସ୍ ମିଟ୍ ମଧ୍ୟ କରିବ। କିନ୍ତୁ ଏବେ ଯାହା ଜାଣୁଛି, ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ କରୁଛନ୍ତି ଯେ ମାନସିକ ନିର୍ଯାତନା ଦେଉଥିଲେ, ବାରମ୍ବାର ନିର୍ଯାତନା ଅସହ୍ୟ ହେଉଥିଲା, ଯେଉଁଥିପାଇଁ ସେ ଏଭଳି କରିଛନ୍ତି। କିନ୍ତୁ ଆହୁରି କିଛି ପୋଲିସ ଅନ୍ୟ ଦିଗକୁ ତଦନ୍ତ କରୁଛି, ଯୋଉଠିକି ଏବେ ଆଉ ଜଣେ ଯେଉଁ ଅଛି ଜଣେ ବିକ୍ରମ ସାହୁ ବୋଲି ଯାହାକୁ ସେ ପୋଲିସ ଅଟକ ରଖିଛି, ତା ସହିତ କିଛି ନା କିଛି ସମ୍ପର୍କ ରହିଛି ଏଇ ଏକ ମୃତକଙ୍କ ପତ୍ନୀ ସହିତ ବୋଲି ଯାହା ଟିକେ ସୁରାଗ ମିଳୁଛି ବା ପୋଲିସ ଯାହା ଠୁ କୁ ନେଇକି ବୟାନ ରେକର୍ଡ କରୁଛି। ଯଦି ସେଭଳି କିଛି ହୁଏ ତାହେଲେ ନିଶ୍ଚିତ ଭାବରେ ୟାର ଘଟଣାଟି ନୂଆ ରଙ୍ଗ ନେବ, ନୂଆ ରୂପରେ ଯିବ ଏବଂ ପ୍ରେମ ସମ୍ପର୍କ ବୋଲି ଯାହା ଧୀରେ ଧୀରେ ସ୍ପଷ୍ଟ ହବ। ତଥାପି ଆମେ ଅପେକ୍ଷା କରିବାକୁ ପଡ଼ିବ।
ଇଏ ସବୁବେଳେ ଏଭଳି ଘଟଣା ପଛରେ ପ୍ରେମ ସମ୍ପର୍କ ରହିଥାଏ ପ୍ରାୟ ଦେଖିବାକୁ ମିଳେ, ଏବଂ କିନ୍ତୁ ଏଇଠି ତାଙ୍କ ପତ୍ନୀ ଯାହା କହୁଛନ୍ତି ଯେ ତାଙ୍କୁ ନିର୍ଯାତନା ଦଉଥିଲେ, ଅସହ୍ୟ ହେବାରୁ ସେ ହତ୍ୟା କରିଛନ୍ତି। କିନ୍ତୁ ଅନ୍ୟ ଫୋରମ ମଧ୍ୟ ରହିଥିଲା, ସେ ଥାନାକୁ ଯାଇପାରିଥାନ୍ତେ ଏବଂ ଅଭିଯୋଗ ମଧ୍ୟ କରିପାରିଥାନ୍ତେ, କିନ୍ତୁ ହତ୍ୟା କାହିଁକି, ଇଏ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପାରିବାରିକ ଜୀବନରେ ନିଶ୍ଚିତ କଳହ ରହିଥାଏ, ସେଥିପାଇଁ ଆଇନର ମଧ୍ୟ ଆଶ୍ରୟ ରହିଥାଏ, ଲୋକମାନେ ଆଇନର ଆଶ୍ରୟ ମଧ୍ୟ ନିଅନ୍ତି। କିନ୍ତୁ ସେ ଏଭଳି କିଛି ନ କରି ଏଭଳି ଘଟଣା ଘଟେଇଛନ୍ତି, ତାର ହୁଏତ ଆଉ କିଛି କାରଣ ଥାଇପାରେ। ଆଉ ଯାହା କିଛି ଆଭାସ ବି ମିଳୁଛି ଯେ ଅର୍ଥକୁ ନେଇକି ମଧ୍ୟ କିଛି ଦ୍ୱନ୍ଦ୍ୱ ଥିଲା, ଅର୍ଥକୁ ନେଇକି ତାଙ୍କ ଭିତରେ କିଛି ମନମାଳିନ୍ୟ ଥିଲା, ହୁଏତ ସେ ଘଟଣା ବି ହେଇଥାଇପାରେ। ଏଣୁ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରୁଛି ଏବଂ ଯେଉଁ ତଦନ୍ତର ଶେଷ ପର୍ଯ୍ୟାୟରେ ଆସିକି ପୋଲିସ ମଧ୍ୟ ପହଞ୍ଚିଛି। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ମଧ୍ୟ ଗଣମାଧ୍ୟମରେ ଦେଖେଇବା, ଲୋକମାନଙ୍କୁ ସୂଚନା ଦେବା ଯେ କୋଉଥିପାଇଁ ଏଭଳି ଏତେ ଜଘନ୍ୟ କାଣ୍ଡ କରିବା ପାଇଁ ତାଙ୍କ ପତ୍ନୀ ଏବଂ ତାଙ୍କ ସମ୍ପର୍କୀୟମାନେ ପ୍ରି ପ୍ଲାନିଂ କରିଥିଲେ।
କୁହାଯାଉଛି ପ୍ରି ପ୍ଲାନ୍ ବୋଲି। ଏମିତି ଘଟଣା ପଛରେ ପ୍ରାୟତଃ ପାରିବାରିକ କଳହ ରହିଥାଏ, ପାରିବାରିକ ହିଂସା ରହିଥାଏ। ସବୁଠୁ ଗୁରୁତ୍ୱ କଥା ହେଉଛି ଯେ ସ୍ଥାନୀୟ ଲୋକେ ବା ପାଖ ପଡ଼ିଶା ଲୋକେ ସେମାନେ କ'ଣ କହୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି? ପୂର୍ବରୁ କିଛି ସେମାନଙ୍କ ଭିତରେ ପାଟିତୁଣ୍ଡ ଲାଗି ରହୁଥିଲା କି, ଝଗଡ଼ା ଲାଗି ରହୁଥିଲା କି, ନା ଅନ୍ୟ କିଛି କାରଣ ହୋଇପାରେ?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯୋଉ ଘଟଣାକୁ ଆପଣ କହୁଛନ୍ତି ଏଇଟା ନିହାତି ନିରାଟ ସତ୍ୟ। କାରଣ ତା ପତ୍ନୀ ତା ପାଖରେ ରହୁନଥିଲେ, ତାଙ୍କ ପତ୍ନୀ ନିଜ ବାପ ଘରେ ରହୁଥିଲେ। ଏଇଭଳି ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ରହୁଥିଲା ବୋଲି
ମଧ୍ୟ ହୁଏ। ତେଣୁ ଏଇଭଳି ସବୁ ସମ୍ପର୍କ ଥିଲା। ତଥାପି ଏଭଳି ଘଟଣା ଯୋଉ ଘଟିଲା, ଏଭଳି ଅଚାନକ ଗୋଟେ ପ୍ରି ପ୍ଲାନିଂ କହିବା ଏବଂ ତା ସହିତ ତା ସମ୍ପର୍କୀୟ ମାନେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ କିଛି ନା କିଛି ଇନଭଲଭ ଅଛନ୍ତି। ଯୋଉଟା ପ୍ରେମ ସମ୍ପର୍କ ଯଦି ହୋଇପାରେ, ତାହେଲେ ଝିଅର ଭାଇ ଏବଂ ତାର ଯୋଉ ଭାଉଜ ଅଛନ୍ତି ସେମାନେ ମଧ୍ୟ ପୋଲିସର ଅଟକରେ ରହିଛନ୍ତି। କାରଣ ପ୍ରେମ ସମ୍ପର୍କରେ ଏମାନେ କୋଉଠୁ ଆସିଲେ? ତେଣୁ ପ୍ରଶ୍ନ ବାକି ହଉଛି, ବିଭିନ୍ନ ଦିଗକୁ ନେଇକି ପୋଲିସ ଯେହେତୁ ତର୍ଜମା କରୁଛି ଏବଂ ତାର ପୂର୍ବରୁ ମଧ୍ୟ କିଛି ଆଲିଗେସନ ଅଛି, ତା ପାରିବାରିକ
ପୂର୍ବରୁ ମଧ୍ୟ କିଛି ଆଲିଗେସନ ଅଛି, ତା ପାରିବାରିକ ସମ୍ପର୍କରେ ମଧ୍ୟ କିଛି ରହିଛି, ତା ବାପା ମା ସହିତ ମଧ୍ୟ କିଛି ପାଟିତୁଣ୍ଡ ରହୁଛି ବୋଲି ଯାହା ଆମେ ଖବର ନେଇଛେ ସେ ଅଞ୍ଚଳର ଲୋକମାନଙ୍କ ସହିତ। କିନ୍ତୁ ସମସ୍ତ କଥାକୁ ଆଉ ଅଳ୍ପ ସମୟ ମଧ୍ୟ ଆମେ ଅପେକ୍ଷା କରିବାକୁ ପଡ଼ିବ। ପୋଲିସର ଶେଷ ତଦନ୍ତ ସରିଲା ପରେ ଯାହା ହିଁ ସ୍ପଷ୍ଟ ହେବ।
ମନୋଜ, ସମ୍ପର୍କୀୟ ଭାଇଙ୍କ କଥା ଉଠୁଛି, ସମ୍ପର୍କୀୟ ଭାଇଙ୍କ ସହିତ ସମ୍ପର୍କ କ'ଣ ଏବଂ ପ୍ରକୃତରେ ସିଏ କେତେ ଥର ଆସୁଥିଲେ, କ'ଣ ପ୍ରକୃତରେ ତାଙ୍କ ସହିତ କିଭଳି ତାଙ୍କର ହାବଭାବ ରହୁଥିଲା, ୟାକୁ ନେଇକି କିଛି ସୂଚନା ମିଳିପାରୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସେ ଯୋଉ ସମ୍ପର୍କୀୟ ଭାଇ କହୁଛେ ଆମେ, ସେ ନିଜ ଭାଇ, ତାଙ୍କ ନାଁ ହେଉଛି ମିଟୁ ଦାସ। ମିଟୁ ଦାସ ଯିଏ ଏବେ ପୋଲିସର ହେଫାଜତରେ ଅଛନ୍ତି, ତାଙ୍କ ପତ୍ନୀ ମଧ୍ୟ ପୋଲିସର ହେଫାଜତରେ ଅଛନ୍ତି ଏବଂ ସେ ମୃତକଙ୍କର ପତ୍ନୀ ମଧ୍ୟ ରହିଛନ୍ତି। ତା ସହିତ ତାଙ୍କର ଆଉ ଜଣେ ସମ୍ପର୍କୀୟ ରହିଛି, ସମ୍ପର୍କୀୟ ଯାହାକୁ କହିପାରିବା ଆମେ ବିକ୍ରମ ସାହୁ ବୋଲି, ସେ ବି ଲୋକ ଏହା ସେଥିରେ ଇନଭଲଭ ରହିଛି। ଆଉ ଏଇ ସମ୍ପର୍କକୁ ନେଇକି ଏଇ ଯୋଉ ମୃତକ ନିଜେ ହିଁ ରହୁଥିଲା ଚଣ୍ଡେଶ୍ୱରରେ, ରଣପୁର ବ୍ଲକ ଛାଡ଼ିକି ଟାଙ୍ଗି ବ୍ଲକର ଟାଙ୍ଗି ଥାନା ନିକଟସ୍ଥ ଚଣ୍ଡେଶ୍ୱର ଗାଁରେ ସେ ଭଡ଼ାରେ ରହୁଥିଲା। ଏଣୁ ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ସୂଚନା
ତେଣୁ ନିହାତି ଭାବରେ ତାଙ୍କ ସହିତ କ'ଣ ସମ୍ପର୍କ ସିଏ ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି, ଯେଉଁଭଳି ଭାବରେ ସୁଟକେସ୍ କିଣାଯାଇଥିଲା ଏବଂ ଏ ଯେଉଁ ସୁରାକ ମିଳିଛି, ଦୋକାନରୁ ସୁଟକେସ୍ କିଣିଥିଲେ ଏବଂ ସହଯୋଗୀଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ପଚରାଉଚରା କରୁଛି। ଇଏ ହତ୍ୟାକାଣ୍ଡ ଗୁମର ଖୋଲିଛି ଏବଂ ଏ ହତ୍ୟାକାଣ୍ଡର ଗୁମର ଆହୁରି ଫିଟିବ ବା ଆହୁରି ଖୋଲିବ ପରବର୍ତ୍ତୀ ସମୟରେ, ଯେତେବେଳେ ତଦନ୍ତ ଜୋରଦାର କରାଯିବ। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ। ମନୋଜ ନାଇଡୁ ଟାଙ୍ଗି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।